ସକାଳ ପାଇଗଲା ହୋ।
ସକାଳ ପାଇନି ହେ।
ମୁଇଁ କେଳା ବୋଲି କେନ୍ତା ଜାଣିଲ ହୋ?
ତୋର ବେଶଭୂଷାରୁ ଜାଣିପାରୁଛି ହେ।
ଆଚ୍ଛା, ମୋର ପଦବୀ କାଟିଛି।
ହଁ।
ଆଚ୍ଛା, ଆଉ କିଛି ପଚାରିବ କି?
ପଚାରିବି ହେ।
ପଚାର ହୋ।
ତୋର ଜାତି କଣ, ଧର୍ମ କଣ, ତୋର ପିତା ମାତା କିଏ ଏଠି କହିପାରିବୁ କି?
ତାହେଲେ କହୁଛି ଶୁଣ।
ତାହେଲେ କହ ତ।
ଶୁଣ ସୁଜନ ଜନ ଦେଇ କରି ମନ ଶାନ୍ତି ଦେଇ କରି ମନ। କହିବି ସଭାରେ କେଳା ଜନମ ବିଧାନ, ହେ ମୋର ଜାତି, ହେ ମୋର ଜାତି, ତାଠାରୁ ହେଲା ଉଚ୍ଚ ପତି, ହେ ମୋର ଜାତି। କେରଳ ଦେଶରେ ଘର ଜାତି।
ତା କହ ତ ଟିକେ, କୋଉ ଜାଗା ଖୋଜୁଛୁ?
କିଛି ମନେ ଅଛି ତାହେଲେ କହୁଛି ଶୁଣ।
ଯାହା ମନେ ଅଛି।
ଶୁଣ ଏ ସୁଜନ ଜନ, ମୁଁ ଖୋଜି ରହି କେତେ ସ୍ଥାନ। କହିବି ତହିଁରୁ କିଛି ଜାଣ ନାହିଁ।
ଓ କେଳା।
ମୋର ଘରଟା ସିନା ଦେଶଟା ଆଜ୍ଞା କେରଳରେ।
ଆଚ୍ଛା ଆଚ୍ଛା।
ମୋର ଘରଟା ଆଜ୍ଞା ଓଡ଼ିଶାରେ।
ଓଡ଼ିଶାରେ?
ହଁ।
କେନ୍ ଜାଗା କହ ତ ଟିକେ।
ଚାନ୍ଦବାଲିଟାରେ ମୋର ରହିଥିଲା ନିଜ ଘର। ଚତୁରୀ ଚମ୍ପା ଫୁଲକୁ ମୁଁ ହରାଇ ଖୋଜିଲି କନିକାଇ ମୁଁ ନ ପାଇବାରୁ ଚାଲିଲି। କଟକ ଯାଜପୁର ମୁଁ ନେଲି ଖବର।
ଓ କେଳା।
କଟକ ଯାଜପୁରରେ ଖୋଜି ଖୋଜି ନ ପାଇଲି, କାଣା କଲି ଜାଣିଛନ୍ତି କି?
କାଣା କଲ ଯେ?
ନ ପାଇବାରୁ ପ୍ରମୋଦ ମୁଁ ଚାଲିଗଲି ବାରିପଦା। ମୋରି ସୁନା ଅଛି କେତେ ମୁଁ କହିବି କେବେ।
ଓ କେଳା।
ମୁଁ ଗୀତ ଗାଉଛି, ତମକୁ ଶୋଷ ଲାଗୁଛି କି?
ହଁ ହଁ।
ବାରିପଦାରେ କାଣା ହେଲା ଜାଣିଛନ୍ତି କି?
କାଣା ହେଲା ଯେ?
ଖୋଜି ଖୋଜି ନ ପାଇଲି ମୁଁ ଦିନ ଛାଡ଼ି ରହିଗଲି। ସପନରେ ଦେଖିଲି ସେ ଚାନ୍ଦ ମୁହିଁ।
ଓ କେଳା।
ସପନରେ କାଣା ଦେଖିଲି କହିବି କି?
କହ ତ।
ହୋଇଅଛି ଦିବ୍ୟ ବେଶ, ପାଶେ ହେଲା ପରବେଶ। ପୁଡ଼ାକୁ ପୁରାଇ ମୁଖ କରିଅଛି ବାଳୁ ବନ୍ଧ, ଆସୁଅଛି ମନ୍ଦ ମନ୍ଦ। ସେ ସମୟେ ରାମ ମୋର କଲା।
ଓ କେଳା।
ରାମାବର ଆସିଲା ପରେ କାଣା ହେଲା ଜାଣିଛନ୍ତି କି?
କାଣା ହେଲା ଯେ?
ଭାଙ୍ଗିଗଲା ନିଦ ମୋର ନ ଦେଖି ଏଇ ଆଖିର। ଭାବିଲି ଏ କି ସପନ ମୋ ମନ ଉଠା। ସେଇଠାରୁ ଚଳିଗଲି ମୁଁ ବାମଣ୍ଡାରେ ପହଞ୍ଚିଲି। କଣାଇ ଘର ସହିତେ ମୁଁ ଖୋଜିଛି।
ଓ କେଳା।
ଏପଟେ ଖୋଜି ଖୋଜି ନ ପାଇବାରୁ ମୁଁ ପଶ୍ଚିମ ଓଡ଼ିଶା ଚାଲିଗଲି।
ପଶ୍ଚିମ ଓଡ଼ିଶାରେ?
ହଁ।
ପଶ୍ଚିମ ଓଡ଼ିଶାରେ କେନେ କେନେ ଯାଉ ଖୋଜିଲା ହେ?
ପଶ୍ଚିମ ଓଡ଼ିଶା କେନ୍ ଜାଗା ଖୋଜିଲି କହିବି କି?
କହ ତ।
ସମ୍ବଲପୁର ସହର, ରାୟଗଡ଼ା, ରାୟପୁର, କଳାହାଣ୍ଡି, ଜୟପୁର ମୁଁ ନେଲି।
ବିଜୟ ନଗର। ଖୋଜି ଖୋଜି ନ ପାଇଲି ମୁଁ ମନେ ଭାବିଲି। ଓ ସାନ୍ତେ,
ଓ କେଳା,
ପଶ୍ଚିମ ଓଡ଼ିଶାରେ ଖୋଜି ଖୋଜି କେନ୍ ଜାଗା ହେଲେ ପାଇଲି ନାହିଁ ଆଜ୍ଞା।
ସତ୍ୟ କଣ?
ହଁ,
ତାପରେ କାଣା କଲ ଯେ
ମନେ ମନେ ଚିନ୍ତା କରିକି ମୁଁ ପୂର୍ବ ଓଡ଼ିଶା ଆସିଗଲି।
ପୂର୍ବ ଓଡ଼ିଶା ବସିଲ?
ହଁ,
ପୂର୍ବ ଓଡ଼ିଶା କୋଉଠି ପହଞ୍ଚିଲ ହେ?
ଭୁବନେଶ୍ୱରକୁ ଗଲି, ରାଜଧାନୀକୁ ଦେଖିଲି, ସେଠାରେ ଦେଖିଲି ଯାହା ମୁଁ କହିବି। ଓ ସାନ୍ତେ, ଭୁବନେଶ୍ୱର ସହରରେ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଦେଖିଲି।
ଓ କେଳା, ଆଶ୍ଚର୍ଯ୍ୟ ଘଟଣା ହେଲା କଣ ଟିକେ କହ ତ।
ହଁ, ସେଠାରେ ଆକାଶ ଗାଡ଼ି ଶୂନ୍ୟରେ ଯାଉଛି ଉଡ଼ି, ଇଞ୍ଜିନ ଯୋଡ଼ାକୁ ଯୋଡ଼ା ଶବ୍ଦ କରେ। ଓ ସାନ୍ତେ, ସେଠାରେ ନୂଆ ନୂଆ ଜିନିଷ ଦେଖିଲା ପରେ ପୁଣି ଟିକେ ଲିଙ୍ଗରାଜଙ୍କୁ ଦର୍ଶନ କରିବା ଲାଗି ଇଚ୍ଛା ହେଲା।
ଓ କେଳା, ଦର୍ଶନ କଲ?
ଲିଙ୍ଗରାଜଙ୍କୁ ଦର୍ଶନ କରି ତୋଷ ହେଲା ମନ, ସେଇଠାରୁ ଚଳିଗଲି ମୁଁ ପୁରୀରେ ହେଲି। ଓ ସାନ୍ତେ, ଭୁବନେଶ୍ୱର ସହରରେ ଖୋଜି ଖୋଜି ନ ପାଇବାରୁ ମୁଁ ପୁରୀ ଶ୍ରୀକ୍ଷେତ୍ର ଧାମକୁ ଚାଲିଗଲି।
ଓ କେଳା, ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଲ।
ହଁ ଆଜ୍ଞା, ଜଗନ୍ନାଥ ସୁଭଦ୍ରାଇ ସଙ୍ଗେ ଛନ୍ତି ବଡ଼ ଭାଇ, ଚର୍ମ ନୟନେ ଦେଖିଲି ମୁଁ ଆନନ୍ଦ।
ଶ୍ରୀକ୍ଷେତ୍ର ଧାମରେ କଣ ଦେଖିଲେ ଯେ?
ଖୋଜି ଖୋଜି ନ ପାଇଲି ମୁଁ ଜନତା ଗାଡ଼ି ଚାଲିଲି, ବାବୁଡ଼ା ଷ୍ଟେସନ ମୁଁ ନେଲି ଖବର।
ଶୁଣ।
ହଁ।
ରୂପତା ପ୍ରତିଭା ପରି ଅଛି ସେ ସୁକୁମାରୀ, ସେ ସୁକୁମାରୀ ହେ ସୁନା ବରଣ୍ଡା କାମ ଚତୁରୀ ଫୁଲେ ତାର ଗଭା ସଦର ଦିଶୁଥାଇ, କେଡ଼େ ସେ କେଡ଼େ ଶୋଭା ହେ, ଦେଖି
ଓ କେଳା,
ରୂପଗୁଣ ଶୁଣିଲ, ମୋର କେଉଁଠି ଦେଖେଇ ଦିଅ।
ଦେଖାଯାଏ ଆମକୁ ଟିକେ କଣ ଦବ ନା?
ଦବା ପାଇଁ କିଛି ନାହିଁ ଆଜ୍ଞା।
ହଉ, ଯାହା ଅଛି ଟିକେ ଦିଅ।
ତାର ଜଡ଼ିବୁଟି ବିଷୟ ଟିକେ ଜାଣିଛି, କହିବି କି?
କହ ତ ପଦେ।
କାମ ମଞ୍ଜରି କିଏ ସେ ନେବ ବାବୁ ପଇସା। ଗଣଚାରୁ ମୂଳ ମାଟି ଡାଳ ପାଇ ଜାଣି। ମାଟି ପାଣି ଦେଇ ମାଟି ମିଶାଇ। ସାନ୍ତେ, ମୋର କେଳୁଣି ମାରି ଟକ ଟକ ହଉଛି।
ଓ କେଳା, ସତେଇ କଣ?
କାମ ହବ ଜାଣିଛନ୍ତି କି?
କାଣା ହବ ଯେ?
ବୁଢୀ ଆଇ ଯୁବା ହୋଇ ବସିବ ବାବୁ ପଇସା।
ଓ କେଳା, ମୁଇଁ କିଛି ପଚାରିବାର ଅଛି ହେ।
ସାନ୍ତେ, ପଚାର ହୋ।
ଏ ଆମ ଗ୍ରାମରେ କିଛି ବନ୍ଧ୍ୟା ସ୍ତ୍ରୀ ଲୋକ ଅଛନ୍ତି।
ଆଚ୍ଛା।
ତାଙ୍କ ପାଇଁ କଣ ଜଡ଼ିବୁଟି ଜାଣିଛ କି ହୋ?
ଜାଣିଛି ହୋ।
କହ ଟିକେ, ସେ ହେଲେ ଉପକୃତ ହେବେ।
ଆଜି କହୁଛି ମନେ ରଖିବ, ନହେଲେ ବର୍ଷ ପରେ ପୁଣି ଆଉ ଥରେ କହିବି।
ନାଇଁ, ଆଜି କୁହ ତ।
କହିବି କି?
ହଁ।
ଛାତର